ନମସ୍କାର, ଜୟ ମା ସମଲେଶ୍ୱରୀ କି ଜୟ। ଆଜି ଆମେ ପହଞ୍ଚିଛୁ ହାଇଦ୍ରାବାଦ ର ଚାରମିନାରରେ। ମୁଇଁ ରାଜୁ, ଆପଣମାନେ ଦେଖୁଛନ୍ ଟୁର୍ ୱିଥ୍ ରାଜୁ। ଚାରମିନାରରେ ଆପଣ ଆଜି ପହଞ୍ଚିଛୁ। ଚାରମିନାର ଆମେ ଆଜି ସକାଳୁ ସକାଳୁ ପହଞ୍ଚିଛୁ। ସକାଳୁ ଟିକେ ଭିଡ଼ କମ୍ ଦେଖାଯାଉଛେ, ଜବକି ଆପଣ 11 କି 12 ବଜେ ପରେ ଆପଣ ଦେଖିପାରିବେ ଏତେ ଭିଡ଼ ଥିସି, ଆପଣ ଚାଲି ଆସି ନାଇଁ ପାରୁନ୍। ଯେତେବେଳେ ଆମେ ବୁଲିକରି ଆସିଲା ପରେ ଆପଣଙ୍କୁ ସେ ଭିଡ଼ଟା ଦେଖେଇ ଦେଇ ପାରମୁ। ତ ଆପଣ ଯେତେବେଳେ ଦେଖୁଛନ୍ ଚାରମିନାର, ଆପଣ ସିନ୍ ମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଇନ ଆଉ ଗୋଟେ ମଲ୍ ଅଛି, ଯେନ୍ଟାକି ସେ ମଲ୍ କେ ବି ଆପଣଙ୍କୁ ନେଇକରି ଯିମୁ, ଆପଣଙ୍କୁ ଦେଖିପାରମୁ। ଏଠି ଏତେ ଭିଡ଼ ଥିସି। ଆର୍ ଇ ବଜାରଟା ଯେନ୍ଟା ବହୁତ ଶସ୍ତା ବଜାର, ଯେନ୍ଟାକି ଆପଣଙ୍କର ଡେଲି ଟୁ ଡେଲି ଚୁଡ଼ି ହେଲା କି ପ୍ୟାଣ୍ଟ ସାର୍ଟ ହେଲା, କିଛି ବି ସାମାନ ହେଲା, ତ ବହୁତ ଶସ୍ତାରେ ଏଇନ ଚାରମିନାରରେ ମିଲ୍ସି। ତ ଆପଣଙ୍କୁ ଗଲାବେଲେ ଆମେ ଇହାଦେ ଜଷ୍ଟ ଷ୍ଟାର୍ଟିଂ ଯାଉଛୁ, ଆସିଲା ବେଲେ ଆପଣଙ୍କୁ ଟୋଟାଲ ବଜାର ବି ଭିଡ଼ିଓ ଦେଖେଇଦେମୁ। ଆପଣମାନେ ଦେଖୁଥାନ୍ ଭିଡ଼ିଓ। ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନା କରି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁନ୍ ପୁରା ଭିଡ଼ିଓ।
ଚାରମିନାର ହେଉଛି ଗୋଟେ ମସଜିଦ୍। ଚାରିଟା ମିନାରକେ ନେଇକରି ତାର୍ ନାଁ ହେଇଛି ଚାରମିନାର। 1591 ମସିହାନ ଇଟା ବନା ହେଇଛି। ଇଟା ତେଲେଙ୍ଗାନା ଆର୍ ହାଇଦ୍ରାବାଦର ମଝିନ ଅଛି। ଇଟା ହାଇଦ୍ରାବାଦର ଗୋଟେ ଚିହ୍ନା ଏ, ଯେନ୍ଟାକି ଭାରତ ସ୍ତରନୁ ପରିଚୟ ପାଇଛି। ଚାରମିନାରର ଇତିହାସନୁ ଇଥିର ଉପରେ 425 ବରଷନୁ ଅଏତକା ସମୟ ଲାଗି ଗୋଟେ ମସଜିଦର ଅସ୍ତିତ୍ୱ ଅନୁଭବ ପାଏ। ଐତିହାସିକ ଆର୍ ଧାର୍ମିକ ଭାବନୁ ମହତ୍ଵ ପୁରା ହେଇଥିବାର ବେଲକେ ଇଟା ଗୋଟେ ଲୋକପ୍ରିୟ ଆର୍ ଭିଡ଼ ଜାଗାଟେ ଆଏ। ଭିଡ଼ଭାଡ଼ ଜାଗା ଥିବାର ବଜାର ଲାଗି ବି ଇଟା ଜଣାଶୁନା ଆର୍ ହାଇଦ୍ରାବାଦର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ବି ପରିଚିତ ହେଇଛି। ଆଖେ ପାଖେ ଥିବା ଲାଡ଼ ବଜାର ଆଉ ଚାରମିନାର ଉପରେ ମହଲାନ ଥିବା 400 ବଛର ପୁରୁଣା ମସଜିଦ ରହୁଥିବାର ଏଥିରେ ଏକ ପର୍ଯ୍ୟଟକମାନଙ୍କର ଲାଗି ବି ପ୍ରସିଦ୍ଧ କରସି।
ଚମାର ପ୍ଲେସ୍ ଆପଣ ବୁଲିପାରିବେ। ଚମାର ପ୍ଲେସ୍ରେ ଯେନ୍ଟାକି ବହୁତ ପୁରାଣା ଏନ୍ସିଏଣ୍ଟ ମାନଙ୍କର କିଛି ସାମାନ ଅଛି, ଯେନ୍ଟାକି ଆପଣମାନେ ଦେଖିପାରିବେ। ଆମେ ଅଛୁ ହାଇଦ୍ରାବାଦର ଚାରମିନାରରେ, ଆପଣମାନେ ଦେଖୁଥିବେ ମୁଇଁ ରାଜୁ।